ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ ମହାଲକ୍ଷ୍ମୀ।
ସମସ୍ତଙ୍କୁ ମୋ ତରଫରୁ, ଆମ ପରିବାର ତରଫରୁ ହାପି ଗୁରୁବାର, ମାଣବସା।
ସବୁବେଳେ ଉଲ୍ଟା ପୁଲ୍ଟା କାହିଁ କହୁଛୁ?
ସକାଳୁ ଉଠିକି ଆମେ ଗାଧୋଇ ପାଧୋଇ ସାରିଲୁଣି। ଏବେ ଦେଖନ୍ତୁ ସଂଗୀତା ମ୍ୟାଡ଼ାମ୍ କ'ଣ କରୁଛନ୍ତି। ପୁରା ପୂଜା ଫୂଜା ସାରିକି ରୋଷେଇ ଫୋଷେଇ ଆରମ୍ଭ କରିଦେଲେଣି। ଆଜି ବୋଧେ ଖାଇବା ନେଇକି ଅଫିସ୍ ଯିବେ ଫାର୍ଷ୍ଟ ସେକେଣ୍ଡ ଟାଇମ୍ ବୋଧେ। ଦେଖନ୍ତୁ, ଏଠି ଆମର ପୂଜା ହେଇଯାଇଛି। ଆଉ ଏଠି ପୁରା ପୂଜା ପାଠରେ ବିଜି ଅଛନ୍ତି। ପୂଜା ସାରିକି ବୋଧେ, ପୂଜା ସରିଲାଣି?
ସରିଲାଣି।
ଆଉ ଏଇଟା ଭୋଗ ଦିଆହବନି?
ସେଇଟା ଭୋଗ।
ନାଇଁ।
ଫଳ ଟିକେ ଦେଇଦେଇଛି, ତାପରେ ଏଇଟା ଦେବି। ଆଉ ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ, ଜୟ ମହାଲକ୍ଷ୍ମୀ।
ଜଗନ୍ନାଥଙ୍କ ପତ୍ନୀ।
ପତିଦେବ। ଏଇ sorry, ପତ୍ନୀ।
ପତ୍ନୀ। ଏ କ'ଣ କରୁଛ? ଶାଗ?
ମୁଁ ଯାହା ଯାହା ପାରିବି କରିବି, ଏଗୁଡ଼ା କାଟିନି, କରିବି।
ଶାଗ, ଏଇଟା କୋବି।
ଭାତ ଡାଲି ହେଇଯାଇଛି।
ଭାତ ଡାଲି ହେଇଯାଇଛି।
ସିମେଇ ବସିଛି।
ଗୋଟେ ସିମେଇ। ଆଉ ଏଇଟା କ'ଣ କରୁଛ?
ଏଇଟା କୋବି ତରକାରୀ କରିବା ପାଇଁ।
ତରକାରୀ।
ବିନା ମସଲାରେ, ଖାଲି ଗୁଣ୍ଡ ଦେଇକି, ପିଆଜ ରସୁଣ ବିନା।
ଠିକ ଅଛି।
ତାପରେ
ହଉ, ଜଲ୍ଦି ଜଲ୍ଦି ରୋଷେଇ କର, କାହିଁକିନା ଆମର ଟାଇମ୍ ବି
ଅଧଘଣ୍ଟା ଭିତରେ ସବୁ କରିବାକୁ ପଡ଼ିବ।
ପୁରା ପାଖେଇ ଆସିଲାଣି ଅଫିସକି। ହଉ, କର।
ଆଉ କ'ଣ ଗୋଟେ କହୁଥିଲି?
ହଁ।
ଭୁଲିଗଲି। ମୋର ତ ପୂଜା କରିବି ଭଲସେ ଆସୁନଥିଲା। ମାନେ ମୁଁ ଗଲା ଥର ବି କରିଥିଲି ଯେ ଏତେ ପ୍ରପର ଆସିନି। ନର୍ମାଲ ମୁଁ କାହିଁକି ନା ଘରେ କେବେ କରିନି, ମା ପାଖରେ ହେଲେ ବତେଇ ଦିଅ।
ଘରେ କେହି ବି କରନ୍ତିନି ଓ ମାନେ ଶାଶୁ ଘରେ।
ଘରେ ନୁହଁ, ମାନେ ତମ ଘରେ। ଆଉ ମୁଁ କଣ ପାଗଳଟା ନା କଣ? ମାନେ ଶାଶୁ ଘରେ କେବେ କରିନି ନା, ଆଉ ସୁବିଧା ନାହିଁ। ତ ମା ପାଖରେ କଲେ ସେ ବତେଇ ବୁତା ଦିଅନ୍ତି। ମୁଁ ଯାହା ଯାହା ଜାଣିଛି, ଯାହା ମୋବାଇଲରେ ଭିଡ଼ିଓ ଫିଡ଼ିଓ ଦେଖିକି ଯେତିକି ଜାଣିଛି, ଫେର ବି ମୁଁ ଭୁଲି ଭୁଲା ଯାଏ, କ'ଣ କରିବି କ'ଣ କନଫ୍ୟୁଜ୍ ହେଇଯାଏ। ତ ଟିକେ ଟିକେ ଭୁଲି ବି ଯାଏ, କିଛି କିଛି ସ୍କିପ୍ କରିଯାଇଥିବ ମୁଁ। ଆପଣମାନେ ସେ କମେଣ୍ଟ କରିକି ବତେଇବେ। ମୋତେ ତ ଲାଗୁଛି ବହୁତ ଭୁଲ ଭାଲ ହେଇଥିବ, କାହିଁକିନା ପ୍ରପର୍ ମୁଁ ଜାଣିନି। ତ ଆପଣମାନେ ସିଓର ବତେଇବେ ଯେଉଁମାନେ ଜାଣିଛନ୍ତି। ସମସ୍ତେ ତ ଜାଣିଥିବେ, ପ୍ଲିଜ୍ କମେଣ୍ଟ କରିକି ବତେଇବେ। ଆଉ କି ଆଉ ଫ୍ରେଣ୍ଡସ୍, ଏବେ ଅଧା ରୋଷେଇ ମୋର ସରିଗଲାଣି, ମାନେ ପୂଜା ପାଠ ସାରିକି ରୋଷେଇ, ମାନେ ଭାତ ଡାଲି ହେଇଯାଇଛି। ତାପରେ ସିମେଇ ଟିକେ ବନେଇଛି ଭୋଗ ଲଗେଇବି ବୋଲି। ଆଉ ଗୋଟେ ପଟେ କୋବି ଆଉ ଆଳୁ ତରକାରୀ ବସିଛି, ଆଉ ଗୋଟେ ପଟେ ଶାଗ। ଦେଖାଉଛି ଆପଣମାନଙ୍କୁ। ସିଏ ବସିକି କ'ଣ ମୋବାଇଲ ଦେଖୁଛନ୍ତି ବୋଧେ। ଆଉ ପୁରା ହଡ଼ବଡ଼ିରେ ଏପଟେ ଟାଇମ୍ ବି ହେଇଗଲାଣି। ଗୋଟେ ଭାତ ହେଇଯାଇଛି, ପୁରା ଡାଲି, ମୁଗ ଡାଲି, ସିମେଇ ହେଇଯାଇଛି, ଏବେ ଠାକୁରଙ୍କ ପାଇଁ କାଢ଼ି ଦେଇଛି। ତାପରେ ଏପଟେ କୋବି ଆଳୁ ତରକାରୀ, ବିନା ପିଆଜ ରସୁଣ, ବିନା ମସଲା। ଏପଟେ ଶାଗ ଭଜା ବସେଇଛି। କେତେ ପାଣି ବାହାରିଲାଣି। ଶାଗ ଆଉ ହେଇପାରିବନି, ଭୋଗ ଲଗେଇଦେବି ନା, କାହିଁକିନା ଟାଇମ୍ ବହୁତ ହେଇଗଲାଣି, ଆଉ ହେବନି ଟାଇମ୍। ଭଗବାନ ଆଉ ମାଆଙ୍କୁ ଆଉ ଶାଗ ଦେଇହେବନି ଆଜି। ଯାହା ଟିକେ ଟିକେ ଭିଡ଼ିଓ କରିଦେଇଥିଲି ଆପଣମାନଙ୍କୁ ସେୟାର କରିବା ପାଇଁ। ଟାଇମ୍ ବି ବହୁତ କମ୍ ଟାଇମ୍ରେ ସବୁ ଇଏ କରିବାକୁ ପଡ଼ିବ। ବହୁତ କମ୍ ଟାଇମ୍ରେ ଏସବୁ କରିବାକୁ ପଡ଼ୁଛି, ତ ଟେନସନ୍। ଏଇଟା ଘୋଡ଼େଇ ଦେବା ଅଛି, ଟିକେ ଜଲ୍ଦି ହେଇଯିବ। କୋବି ତରକାରୀ ବି ମୋର ହେଇଗଲାଣି, ତରକାରୀ ହେଇଗଲାଣି। ଆଉ ଫ୍ରେଣ୍ଡସ୍, ଏବେ ରଖୁଛି, ମାନେ ଅଫିସରୁ ଆସିଲା ପରେ କଥା ହେବି। ଏବେ ତ ରେଡ଼ି ହେଇକି ଅଫିସ୍ ଯିବାକୁ ପଡ଼ିବ। ଖାଇକି ନହେଲେ ଖାଇବା ନେଇକି ପଳେଇବୁ। ଆଉ ପରେ କଥା ହେଉଛି ଆସିଲେ। ବାଏ ବାଏ ଫ୍ରେଣ୍ଡସ୍। କ'ଣ କରୁଛି? ଭୋକ ଲାଗିଲାଣି, ଖାଇବ। ଆଉ କ'ଣ ହେଲା? ଦେହ ଭଲ ନାହିଁ ନା? ହେଇଗଲା, ହେଇଗଲା, ଭୋଗ ଲଗେଇ ଦେଇଛି, ତାପରେ ଖାଇବା। ଆଉ ହଉ, ବାଏ ବାଏ।